ଦିଲ୍ଲୀ ପିରିଗଡ଼ି ଅଞ୍ଚଳରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଉଦ୍ଧାର କାର୍ଯ୍ୟ ବେଳେ ଭୁଶୁଡ଼ି ଯାଇଛି କୋଠା। ବିସ୍ଫୋରଣରେ କୋଠାଟି ଭୁଶୁଡ଼ି ପଡ଼ିଛି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିବା ଅଗ୍ନିଶମ ଅଧିକାରୀଙ୍କ ସମେତ କିଛି ଲୋକ ଫସି ରହିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡ ପଛର କାରଣ କ'ଣ ତାହା ଜଣାପଡ଼ିନି। ତେବେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ ଗୁରୁବାର ଭୋର 4ଟାରୁ ନିଆଁ ଲାଗିଛି। ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି 35ଟି ଦମକଳ ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କ୍ଷୀରୋଦ ପାଢ଼ୀ ଆମର ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। କ୍ଷୀରୋଦ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଯେ କେମିତି ଲାଗିଲା ନିଆଁ ଏବଂ କେତେ ଜଣ ଫସି ରହିଛନ୍ତି ଏହା ତଳେ? କ୍ଷୀରୋଦ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ଯୋଉଭଳି ଭାବେ ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଯୋଉ ପିରାଗଡି ମୁଣ୍ଡକା ଅଞ୍ଚଳରେ ଯୋଉଭଳି ଭାବେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ସେଥିରେ ପ୍ରାୟ ଯୋଉ ବିଲ୍ଡିଂ ରହିଥିଲା, ବିଲ୍ଡିଂ ମଧ୍ୟ କୋଲାପ୍ସ କରିଛି ଏବଂ ଯୋଉଭଳି ଭାବେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏବଂ ଦିଲ୍ଲୀ ଫାୟାର ବ୍ରିଗେଡର ମଧ୍ୟ କିଛି କର୍ମଚାରୀ ସେଥିରେ ଫସି ରହିଛନ୍ତି। ଏବଂ ଗୁରୁତ୍ୱ କଥା ପ୍ରଶ୍ନ ଉଠୁଛି ଯେ ବରାବର ଦିଲ୍ଲୀରେ ଯୋଉଭଳି ଭାବେ ଏଇ ବର୍ତ୍ତମାନ ଘଟଣା ଘଟୁଛି, ୟାକୁ ନେଇ ମଧ୍ୟ ଚିନ୍ତା ବଢିଛି। କାରଣ ଯୋଉଭଳି ଭାବେ ଯୋଉ ଦିଲ୍ଲୀ ତଳିଆ ଅଞ୍ଚଳ ଗୁଡିକ ଯୋଉଭଳି ଭାବେ ଅନସେଫ ବିଲ୍ଡିଂ ଗୁଡିକ ରହିଛି, ସେୟାକୁ ହିଁ ବ୍ୟବସାୟର ଏକ ମାଧ୍ୟମ ଭାବେ ବର୍ତ୍ତମାନ ବ୍ୟବସାୟୀ ମାନେ ଗ୍ରହଣ କରୁଛନ୍ତି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଆପଣ ଜାଣିଛନ୍ତି, ପ୍ରାୟ ଗତ ଏକ ମାସ ପୂର୍ବରୁ ମଧ୍ୟ ପିରାଗଡି ମୁଣ୍ଡକା ଅଞ୍ଚଳରେ ସମାନ ଧରଣର ଏକ ଘଟଣା ଘଟିଥିଲା, ଯୋଉଥିରେ କି କିଛି ବ୍ୟକ୍ତି ମଧ୍ୟ ମୃତାହତ ହୋଇଥିଲେ। ଏବଂ ତାର କିଛି ଦିନ ପରେ ମଧ୍ୟ ଯୋଉଭଳି ଭାବେ ଦେଖିବେ ଆପଣ, ପୁରୁଣା ଦିଲ୍ଲୀ ଅଞ୍ଚଳରେ ମଧ୍ୟ ଏକ ଘଟଣା ଘଟିଥିଲା, ଯୋଉଥିରେ ସଂଖ୍ୟାଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ବରାବର ଯେତେବେଳେ ଏଇଭଳି ଭାବେ ଘଟଣା ଘଟୁଛି, ଏହା ବର୍ତ୍ତମାନ ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତାର ବଢେଇଛି। ଏବଂ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଅନସେଫ ବିଲ୍ଡିଂ ଗୁଡିକ ରହିଛି, ତାକୁ କିଭଳି ଭାବରେ ଯୋଉଭଳି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡିକ ଅଛି, ତାକୁ କିଭଳି ବନ୍ଦ କରାଯିବ, ଏହା ହଉଛି ବର୍ତ୍ତମାନ ଏକ ପ୍ରମୁଖ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ଏଇ ଯୋଉ ଘଟଣା ଘଟିଛି, ପିରାଗଡି ମୁଣ୍ଡକା ଅଞ୍ଚଳରେ ଯୋଉଭଳି ଭାବେ ଏଇ ଘଟଣା ଘଟିଛି, ସେଥିରେ ଯୋଉଭଳି ଭାବରେ ଦିଲ୍ଲୀ ଫାୟାର ବ୍ରିଗେଡ ଏବଂ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯୋଉ ଅଧିକାରୀ ମାନେ ମଧ୍ୟ ଫସି ରହିଛନ୍ତି ଏବଂ ଯୋଉଭଳି ଭାବେ ସକାଳ 4:30 ବେଳେ ଏଇଭଳି ଭାବେ ଯୋଉ ପ୍ରଥମେ ଅଗ୍ନିକାଣ୍ଡ ଘଟଣା ବାହାରକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ଯୋଉଭଳି ଭାବେ ଉଦ୍ୟମ କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସେଥିରେ ସହଯୋଗ କରୁଛନ୍ତି କିଭଳି ଭାବରେ ଏଇ ଯୋଉ ନିଆଁକୁ ଆୟତ୍ତ କରାଯିବ।
ଆଚ୍ଛା କ୍ଷୀରୋଦ, ଦିଲ୍ଲୀ ଭଳି ଏକ ଜାଗାରେ ଯୋଉଠି ହଜାର ହଜାର ସଂଖ୍ୟାରେ କର୍ପୋରେଟ ଅଫିସ ରହିଛି, ହଜାର ହଜାର ସଂଖ୍ୟାରେ ସରକାରୀ ଦପ୍ତର ରହିଛି, ଏଭଳି ଏକ ଜାଗାରେ ଫାୟାର ସିକ୍ୟୁରିଟି ମେଜରକୁ କେତେ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି ଏବଂ ଯଦି ଦିଆଯାଉଛି ତାହେଲେ ଏମିତି ଘଟଣା ବାରମ୍ବାର ଦେଖିବାକୁ କାହିଁ ମିଳୁଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଏଇ ଯୋଉ ଆପଣ ମୁଣ୍ଡକା କଥା କୁହନ୍ତୁ କିମ୍ବା ପୁରୁଣା ଦିଲ୍ଲୀ କଥା କୁହନ୍ତୁ କିମ୍ବା ଓଖଲା କଥା କୁହନ୍ତୁ, ଏଇ ସବୁ ଯୋଉ ପ୍ରମୁଖ ଅଞ୍ଚଳ ଗୁଡିକ ରହିଛି ଦିଲ୍ଲୀର ପାଖାପାଖି ଅଞ୍ଚଳ ଗୁଡିକ, ଏଗୁଡିକ ଯୋଉ ବହୁ ପୁରୁଣା ବିଲ୍ଡିଂ ରହିଛି, ଏଗୁଡିକୁ ହିଁ ଏକ ବ୍ୟବସାୟିକ ପ୍ରତିଷ୍ଠାନ କରିବା ପାଇଁ ସାଧାରଣତଃ ବ୍ୟବସାୟୀ ମାନେ ଏହାକୁ ଏକ ସେମାନଙ୍କର ପସନ୍ଦ ଭାବେ ଗ୍ରହଣ କରିଥାନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଏଇ ସବୁ ଘଟଣା ଘଟୁଛି, ବରାବର ଏଇ ସବୁ ଯୋଉ ବିଲ୍ଡିଂ ଗୁଡିକ ଅନସେଫ, ଯଦିଓ ଦିଲ୍ଲୀ ସରକାରଙ୍କ ପକ୍ଷରୁ କିଛି ବିଲ୍ଡିଂକୁ ଅନସେଫ ଘୋଷଣା କରାଯାଇଛି, ଅସୁରକ୍ଷିତ ଘୋଷଣା କରାଯାଇଛି ଏବଂ କିଛି ବିଲ୍ଡିଂକୁ ଘୋଷଣା କରାଯାଇଛି। ତେଣୁ ଏ ଭିତରେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର, ଦିଲ୍ଲୀ ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ରହୁଛି ଯେ କିଭଳି ଭାବେ ସେମାନେ ଏକ ଏନଫୋର୍ସ କରିବେ ଏବଂ କିଭଳି ଭାବେ ଏଇ ଯୋଉ ଘଟଣା ଗୁଡିକୁ ରୋକିବା ପାଇଁ ଉଦ୍ୟମ କରିବେ। ଯଦିଓ ଏହାକୁ ନେଇ ମଧ୍ୟ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଦିଲ୍ଲୀ ଯୋଉ ଅଗ୍ନିଶମ ବିଭାଗ ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଏସବୁ ଘଟଣାକୁ ଧ୍ୟାନ ଦେଇଥାନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଏଇଭଳି ଘଟଣା ବରାବର ଘଟୁଛି ଏଇ ଦିଲ୍ଲୀରେ, ଆପଣ ଜାଣିଛନ୍ତି ଏଇ ଘଟଣା ନୂଆ ନୁହଁ, କାରଣ ଆପଣ ଜାଣିଛନ୍ତି ଯୋଉଭଳି ଭାବେ ଆପଣ ଓଆରସି ଦେବା କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଯୋଉ ଅନ୍ୟାନ୍ୟ ବିଭିନ୍ନ ଘଟଣା ଘଟିଛି।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କନସର୍ନର ଅଭାବ ରହିଛି, ଯୋଉଥିପାଇଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଘଟଣାର ଅନ୍ୟ ଏକ ଦିଗ ମଧ୍ୟ ରହୁଛି ଯେ ପ୍ରଦୂଷଣ ବଢି ଚାଲିଛି, କୁହୁଡ଼ି ବଢି ଚାଲିଛି, ତା ସହିତ ବାରମ୍ବାର ଅଗ୍ନିକାଣ୍ଡ ଏବଂ ଧୂଳି ଧୂଆଁ ବଢି ଚାଲିବା ଦିଲ୍ଲୀବାସୀଙ୍କ ପାଇଁ ଏକ ଶୁଭ ସଂକେତ ନୁହଁ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସବିଶେଷ ତଥ୍ୟ ପାଇଁ।